Jay Hind friends. Line of Actual Control ବା LAC ରେ ଚୀନ ସହିତ ଲଗାତାର ଉତ୍ତେଜନା ମଧ୍ୟରେ ଭାରତୀୟ ରକ୍ଷା ମନ୍ତ୍ରଣାଳୟ ବହୁତ ବଡ଼ ଘୋଷଣା କରିଛି। ବର୍ଡର ରୋଡ ଅର୍ଗାନାଇଜେସନର କହିବା ମୁତାବକ, ଲଦାଖର ନିୟୋମାରେ ଦୁନିଆର ହାଇଏଷ୍ଟ ଏୟାରଫିଲ୍ଡ ନିର୍ମାଣ କରାଯିବ। ଏହି ପ୍ରୋଜେକ୍ଟର ଆଧାରଶିଳା ଆଜି ଅର୍ଥାତ୍ ସେପ୍ଟେମ୍ବର 12, 2023ରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ରଖିବେ। ତେବେ ଆସନ୍ତୁ ଜାଣିବା ନିୟୋମା ଏୟାରବେସ୍ ଆମ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏମିତି ଦେଖାଯିବ ତ ଏହି ଏୟାରବେସ୍ ଭାରତୀୟ ବାୟୁସେନାର ଏକ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଅଟେ, ଯାହାକି 1962ରେ ନିର୍ମିତ ହୋଇଥିଲା, କିନ୍ତୁ ଅବ୍ୟବହୃତ ହୋଇ ରହିଥିଲା। 2009ରେ ଏକ AN-32 ଏହି ଏୟାରଫିଲ୍ଡରେ ଅବତରଣ ହେବା ପରେ ପୁଣି ଆଂଶିକ ସକ୍ରିୟ ହୋଇଥିଲା। ଭାରତ ସରକାର ଜାନୁଆରୀ 2023ରେ ଘୋଷଣା କରିଥିଲେ ଯେ ଏହି ଏୟାରଫିଲ୍ଡକୁ 2024ର ଶେଷ ସୁଦ୍ଧା 2114 କୋଟି ମୂଲ୍ୟରେ ଏବଂ 1235 ଏକର ଜାଗାରେ ଏୟାରବେସ୍ର ନବୀକରଣ କରାଯିବ। ଏହି ଏୟାରବେସ୍ରେ ବର୍ତ୍ତମାନ ଜୋରସୋରରେ କାମ ଜାରି ରହିଛି। 2024ର ଶେଷ ସୁଦ୍ଧା ଏହି ଏୟାରବେସ୍ ଭାରତର ସମସ୍ତ ଫାଇଟର ଜେଟ୍କୁ ଅପରେଟ୍ କରିବାରେ ସମର୍ଥ ହେବ। ଆପଣମାନେ ଜାଣନ୍ତି, ଏହି ଏୟାରବେସ୍ ଷ୍ଟ୍ରାଟେଜିକ ରୂପେ ଭାରି ଇମ୍ପୋର୍ଟାଣ୍ଟ ଅଟେ। କେତେ ଇମ୍ପୋର୍ଟାଣ୍ଟ ଅଟେ, ଚାଇନାର କେଉଁ ଏୟାରବେସ୍ ଏଗନେଷ୍ଟରେ ଏହାକୁ ନିର୍ମାଣ କରାଯାଉଛି, ଆସନ୍ତୁ ବିସ୍ତାରରେ ଜାଣିବା। ନିୟୋମା ଏୟାରବେସ୍ LAC ରୁ ମାତ୍ର 40 କିଲୋମିଟର ଭିତରେ ରହିଛି। ନିୟୋମା ଏୟାରବେସ୍ ସି ଲେଭଲରୁ 4200 ମିଟର ଉଚ୍ଚତାରେ ରହିଛି, ଯାହାକି 2.7 କିଲୋମିଟର ଲମ୍ବ ଏୟାରଫିଲ୍ଡ ତିଆରି କରାଯାଉଛି। ଭାରତକୁ କାଉଣ୍ଟର କରିବା ପାଇଁ LAC ନିକଟରେ ଚାଇନାର 200 କିଲୋମିଟର ରେଞ୍ଜରେ ଚାରିଟି ଏୟାରବେସ୍ ରହିଛି। ଏଠାରୁ ପିପୁଲ ଲିବରେସନ ଆର୍ମିର ଏୟାରଫୋର୍ସ ସର୍ବଦା ଆକ୍ଟିଭ ରହିଥାଏ। ଏଥିରୁ ଚାଇନାର ହୁଟାନ ଏୟାରବେସ୍ରେ J-20 fighter ଜେଟ୍କୁ ଅପରେଟ୍ କରାଯାଇଥାଏ। ବାକି ତିନିଟି ଏୟାରବେସ୍ରେ J-10, J-11, J-8 ଏବଂ J-16 fighter jet ମୁତୟନ ରହିଛି। ପୂର୍ବ ଲଦାଖର ଆଖପାଖରେ ଚାଇନାର ଚାରିଟି ଏୟାରବେସ୍ ରହିଥିବା ବେଳେ ସମଗ୍ର LACର କଥା ଯଦି କୁହାଯିବ, ତେବେ ଚାଇନାର ମୋଟ 11ଟି ଏୟାରବେସ୍ ରହିଛି। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମ ଭାରତର LAC ନିକଟରେ କେତେଟି ଏୟାରବେସ୍ ରହିଛି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କାରଣ LAC ଆରାଉଣ୍ଡରେ ଆମ ଭାରତର ମୋଟ 25ଟି ଏୟାରବେସ୍ ରହିଛି। ଯଦି ଭାରତ ଏବଂ ଚାଇନା ମଧ୍ୟରେ ଯୁଦ୍ଧ ହୋଇଯାଏ, ତେବେ ପ୍ରଥମେ ଦୁଇ ପକ୍ଷରୁ ଜଣେ ଅନ୍ୟ ଜଣକର ଏୟାରବେସ୍କୁ ଧ୍ୱଂସ କରିବାରେ ଲାଗିଯିବେ। ଏଭଳି ସ୍ଥିତିରେ ଯଦି ଦୁଇ ପକ୍ଷରୁ 11 11ଟି ଏୟାରବେସ୍କୁ ଧ୍ୱଂସ କରାଯାଏ, ତେବେ ଭାରତ ନିକଟରେ ଆଉ ଅନେକ ଏୟାରବେସ୍ ରହିବ, ଯାହାକି ଚାଇନାକୁ କାଉଣ୍ଟର କରିପାରିବ। ଚାଇନାର ଏହି 11ଟି ଏୟାରବେସ୍କୁ ଧୂଳିସାତ କରିବା ପାଇଁ ଭାରତ ଖାସ କରି 50ଟି ଜାଗୁଆର ବମ୍ବର ଏୟାରକ୍ରାଫ୍ଟକୁ ଏହି ରୋଲ ପାଇଁ ସୀମାରେ ମୁତୟନ କରି ରଖିଛି। ନିୟୋମା ଭଳି ଏୟାରବେସ୍କୁ ଚାଇନାର ସମସ୍ତ ପ୍ରକାର ଏୟାର ଆକ୍ଟିଭିଟିକୁ କାଉଣ୍ଟର କରିବା ପାଇଁ ନିର୍ମାଣ କରାଯାଉଛି, କାରଣ ଏହି ଏୟାରଫିଲ୍ଡରୁ ସୁଖୋଇ 30 MKI, Tejas fighter jet ଏବଂ ରାଫାଲ ଫାଇଟର ଜେଟ୍କୁ ଅପରେଟ୍ କରାଯିବ, ଯାହାଫଳରେ ଚାଇନାର ଏୟାରବେସ୍ରୁ ଉଡୁଥିବା ସମସ୍ତ ଫାଇଟର ଜେଟ୍ ଏବଂ ଚାଇନାର ଆର୍ମି ସେଣ୍ଟରକୁ ଭସ୍ମୀଭୂତ କରାଯାଇପାରିବ। ଥରେ ଯଦି ଚାଇନାର ଏହି 11ଟି ଏୟାରବେସ୍ ଧ୍ୱଂସ ହୋଇଯାଏ, ତେବେ ଏହାକୁ ପୁଣି ଥରେ ନିର୍ମାଣ କରିବା ପାଇଁ ଚାଇନାକୁ ଅନେକ ବର୍ଷ ଲାଗିଯିବ, କାରଣ ଏହା ଦୁର୍ଗମ ଅଞ୍ଚଳରେ ଥିବାରୁ ଗମନାଗମନର ସୁବିଧା ନାହିଁ। ଏହି ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.